ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦର ସୃଷ୍ଟି ସେ। ସୌନ୍ଦର୍ଯ୍ୟ, ସହନଶୀଳତା, ତ୍ୟାଗ ଆଉ ମମତାର ଚିରସ୍ରୋତା ନିର୍ଝରିଣୀ। ସେ ପ୍ରେମର ପ୍ରଗଳ୍ଭ ଜାହ୍ନବୀ, ପୁଣି ଧୈର୍ଯ୍ୟର ଶାନ୍ତ ସ୍ଥିର ଯମୁନା ଆଉ ଶାରଦୀୟ ଚନ୍ଦ୍ରମାର ସୁଶୀତଳ ଜ୍ୟୋତ୍ସ୍ନା। ସେ ଅଭୟଦାତ୍ରୀ ଜଗତଜିତା, ଜୀବନ ଯୁଦ୍ଧର ଅବିଚ୍ଛେଦ୍ୟ ସହଯାତ୍ରୀ ଅପରାଜିତା। ସେ ନଥିଲେ ନଥାନ୍ତା ଏ ଦୁନିଆ, ଏ ସମାଜ, ସଭ୍ୟତା ଆଉ ସଂସ୍କୃତି ବି। ସେ ହିଁ ପ୍ରାର୍ଥନାର ପବିତ୍ରତା, ପ୍ରେମ ଓ ପ୍ରଣୟର ବାସ୍ତବତା, ଆବେଗ ଆଉ ସ୍ପନ୍ଦନର କମନୀୟ ସତ୍ୟତା। ସେ ଦେବୀ, ସେ ମା, ସେ ପୁଣି ପତ୍ନୀ, ଭଉଣୀ, ପ୍ରେମିକା, ବାନ୍ଧବୀ ଓ ଅସୀମ ଭବିଷ୍ୟ ସ୍ୱପ୍ନର ସମ୍ଭାର ଅମୃତମୟୀ କନ୍ୟା। ଅକଳନୀୟ ଯନ୍ତ୍ରଣାକୁ ଛାତି ତଳେ ଚାପି ରଖି ସକଳ ସମ୍ଭାବନା ଆଣୁଥିବା ସେ ସେହି ପ୍ରେରଣାମୟୀ ଜନ୍ମଦାତ୍ରୀ। ଦୁର୍ବାର ଓ ଅଲଙ୍ଘ୍ୟ ଅନ୍ଧକାରର ଗିରିପଥକୁ ଅତିକ୍ରମ କରିବାରେ ସେ ସେହି ପ୍ରେରଣାଦାୟୀ ପ୍ରେୟସୀ। ଅବଳା କି ଦୁର୍ବଳା ନୁହେଁ, ସେ ସର୍ବଂସହା ଶକ୍ତିମୟୀ ନାରୀ, ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି। ତା ଅଧିକାର ହେଉଛି ଏ ସମାଜର ଅଧିକାର, ଏ ସୃଷ୍ଟିର ଅଧିକାର। ଖାସ୍ ସେହି ଅତୁଳନୀୟ ଶକ୍ତିର ଅଫୁରନ୍ତ ଉତ୍ସକୁ ସହୃଦୟ ସମ୍ମାନ ଜଣାଇ ସାରା ବିଶ୍ୱ ମାର୍ଚ୍ଚ ୮ ତାରିଖରେ ପାଳନ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ। କୁହାଯାଏ, ନାରୀ ଯେତେ ସଶକ୍ତ ହୁଏ, ନିଜ ଚତୁଃପାର୍ଶ୍ୱକୁ ସେତିକି ସମୃଦ୍ଧ କରେ। କେବେ ଶକ୍ତି ତ ଆଉ କେବେ ଜ୍ଞାନ, ପୁଣି ସାହସ ତ ଆଉ କେ ଅସୀମ ଧୈର୍ଯ୍ୟର ଆଲୋକ ବାଣ୍ଟି କେବଳ ପୁରୁଷ ନୁହେଁ, ସାରା ମଣିଷ ସମାଜକୁ ସେ ଆଲୋକିତ କରିଥାଏ। ଖାସ୍ ଏମିତି କିଛି ଉଦ୍ଦେଶ୍ୟକୁ ପରିବ୍ୟାପ୍ତ କରିବା ଉଦ୍ଦେଶ୍ୟରେ ମହିଳାଙ୍କୁ ଏହି ଆନୁଷ୍ଠାନିକ ସମ୍ମାନ ଦେବାର ଧାରା ଆରମ୍ଭ ହୋଇଥିଲା ପ୍ରଗତିଶୀଳ ଦେଶ ଆମେରିକାରୁ। 1909ରେ ଆମେରିକାରେ ପ୍ରଥମ ଥର ପାଇଁ ମହିଳାଙ୍କୁ ଅଧିକାର ପ୍ରଦାନ ଲାଗି ସ୍ୱର ଉତ୍ତୋଳନ କରାଯାଇଥିଲା ମାର୍ଚ୍ଚ 8ରେ। ଏହାକୁ ଦୃଷ୍ଟିରେ ରଖି ମହିଳା ଦିବସ ପାଳନ ପାଇଁ ଏହି ତାରିଖକୁ ସ୍ଥିର କରାଯାଇଥିଲା ଏବଂ 1975ରେ ଜାତିସଂଘ ଏହାକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ସ୍ୱୀକୃତି ଦେଇଥିଲା। ବୈଷୟିକ ଜ୍ଞାନକୌଶଳର ଉପଯୋଗ କରି ମହିଳାଙ୍କ ଉନ୍ନତି, ମହିଳା ଆଥଲେଟ୍ମାନଙ୍କୁ ସମାନ ଅଧିକାର, କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ପାଇଁ ସୁସ୍ଥ ବାତାବରଣ, ସ୍ୱାବଲମ୍ବୀ ହେବା ପାଇଁ ସହଯୋଗ, ସ୍ୱାସ୍ଥ୍ୟ ଉପରେ ଶିକ୍ଷା ଦ୍ୱାରା ସଶକ୍ତିକରଣ ସହ ମହିଳାଙ୍କ ସୃଜନଶୀଳତାକୁ ପ୍ରୋତ୍ସାହନ ଦେବା ହିଁ ଏହି ଦିବସର ପ୍ରମୁଖ ଆହ୍ୱାନ। ଏଥିପାଇଁ ଆଜି ବିଶ୍ୱର କୋଣ ଅନୁକୋଣରେ ମହିଳାଙ୍କ ଅଧିକାର ଆଧାରିତ ଅନେକ କାର୍ଯ୍ୟକ୍ରମ ଆୟୋଜନ ବି କରାଯାଉଛି। ମୁଁ ସ୍ୱର ଉଠାଏ, ତାର ମାନେ ନୁହେଁ ଯେ ମୁଁ ଚିତ୍କାର କରେ। ତାର ଅର୍ଥ ହୁଏତ ଏଇଆ ଯେ ଯେଉଁମାନେ କିଛି କହିପାରୁନାହାନ୍ତି, ସେମାନଙ୍କୁ ମୋର ସ୍ୱର ଶୁଭୁ, ମୁଁ ଏଇଆ ହିଁ ଚାହେଁ। ଶାନ୍ତି ପାଇଁ ନୋବେଲ ପାଇଥିବା ମଲାଲା ୟୁସୁଫଜାଇଙ୍କ ଏହି ବକ୍ତବ୍ୟ ପୃଥିବୀର ପ୍ରତି ମହିଳାଙ୍କୁ ସ୍ୱାବଲମ୍ବନଶୀଳ ଓ ସ୍ୱାଧିକାର ସମ୍ପନ୍ନ କରିବାର ଦୃଢ଼ତା ଦେଇଥାଏ। ମହିଳାଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ଓ ସାହସର ସ୍ଥିରତା ବି ସୃଷ୍ଟି କରେ। Bureau report, Odisha Reporter.